ଓଏସ୍ଏସ୍ସି ଦ୍ୱାରା ଗତ 16 ତାରିଖରେ ହୋଇଥିବା ଜେଇ ସିଭିଲ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। ଏହି ମାମଲାର ଖୋଳତାଡ଼ କରୁଥିବା ବାଲେଶ୍ୱର ପୋଲିସ ଗୁରୁବାର ପ୍ରଶ୍ନପତ୍ର ର୍ୟାକେଟର ମାଷ୍ଟରମାଇଣ୍ଡ ସମେତ 8 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଏହି ପ୍ରଶ୍ନପତ୍ର ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଥିବା ଜଣାପଡ଼ିଛି। ପ୍ରିଣ୍ଟିଂ ପ୍ରେସ୍ର ଜଣେ କର୍ମଚାରୀ ସହଯୋଗରେ ମୁଖ୍ୟ ଅଭିଯୁକ୍ତ ହାତରେ ପ୍ରଶ୍ନପତ୍ର ଲାଗିଥିଲା। ଓଡ଼ିଶାର କେତେକ ମଧ୍ୟସ୍ଥିଙ୍କ ସହାୟତାରେ ବିହାରର ଉକ୍ତ ମାଷ୍ଟରମାଇଣ୍ଡ ପରୀକ୍ଷାର୍ଥୀଙ୍କ ସହ ଡିଲ୍ କରୁଥିଲା। ଘଟଣାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଓଡ଼ିଶାରେ 5 ଜଣ ଥିବା ଜଣାପଡ଼ିଛି। ଏହି ମାମଲା ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ହେଲା ବିଶାଳ କୁମାର ଚୌରସିଆ, ତାର ମୁଖ୍ୟ ସହଯୋଗୀ ପାସାର ଅରଫ ବୀରେନ୍ଦ୍ର ସିଂ। ଏହି ପ୍ରଶ୍ନପତ୍ର ରାଜ୍ୟ ବାହାର ଏକ ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଥିଲା। ବୀରେନ୍ଦ୍ର ଏହି ପ୍ରିଣ୍ଟିଂ ପ୍ରେସ୍ରେ ହେଲ୍ପର ଭାବେ କାମ କରେ। ପ୍ରଶ୍ନପତ୍ର ପ୍ରଘଟ କରିବାର ତାର ମୁଖ୍ୟ ହାତ ଥିଲା। ଗୁରୁବାର ଘଟଣାର ମୁଖ୍ୟ ଅଭିଯୁକ୍ତ ବିହାରର ବିଶାଳ କୁମାର ଚୌରସିଆ, ମୁଖ୍ୟ ସହଯୋଗୀ ପଶ୍ଚିମବଙ୍ଗର ବୀରେନ୍ଦ୍ର ସିଂ, ଏଥିରେ ଜଡ଼ିତ ବିହାରର ବିକାଶ କୁମାର, ଗଞ୍ଜାମର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଯାଜପୁରର ସୁଶାନ୍ତ କୁମାର ସାହୁ, ପଟ୍ଟା ସୁନୀଲ, ବାଲେଶ୍ୱରର ବଟକୃଷ୍ଣ ବେହେରା ଏବଂ ପ୍ରସନ୍ନଜିତ ସାହୁକୁ ପୋଲିସ ଗିରଫ କରିଛି। ଏହି ମାମଲାରେ ଅନ୍ୟ 2 ଜଣ ଅଭିଯୁକ୍ତ ବିଜେନ୍ଦ୍ର କୁମାର, ରାଜକୁମାରକୁ ଗତ 23 ତାରିଖ ବାଲେଶ୍ୱର ପୋଲିସ ଗିରଫ କରିଥିବା ଏସ୍ପି ସୂଚନା ଦେଇଥିଲେ। ମାଷ୍ଟର ମାଇଣ୍ଡ ବିଶାଳ ଜଣେ ସରକାରୀ ଅଧିକାରୀ ବୋଲି ଜଣାପଡ଼ିଛି। ଏ ଘଟଣାରେ ଅଦ୍ୟାବଧି ଗିରଫ ସଂଖ୍ୟା 17କୁ ଛୁଇଁଛି। ଏସ୍ପି ଶ୍ରୀମତୀ ନାଥଙ୍କ ସୂଚନା ଅନୁସାରେ ଜେଇ ସିଭିଲ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ବିହାର ଏକ ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଥିଲା। ଏହି ପ୍ରଶ୍ନପତ୍ର ହାତରେ ପଡ଼ିବା ପରେ ବୀରେନ୍ଦ୍ର ଘଟଣାର ମାଷ୍ଟର ମାଇଣ୍ଡ ବିଶାଳ ସହ ଯୋଗାଯୋଗ କରିଥିଲା। ଚଳିତ ମାସ 11 ତାରିଖରେ ତାକୁ ଏକ ପ୍ରଶ୍ନପତ୍ର ପଠାଯାଇଥିଲା। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଜେଇ ସିଭିଲ୍ ପରୀକ୍ଷାର ଏହି ପ୍ରଶ୍ନପତ୍ର ଥିବା ଜାଣିବା ପରେ କେମିତି ଏହାକୁ ଲିକ୍ କରି ଅର୍ଥ ଉପାର୍ଜନ କରାଯିବ ସେ ନେଇ ସେମାନେ ଯୋଜନା ଆରମ୍ଭ କରିଥିଲେ। ମୁଖ୍ୟ ଅଭିଯୁକ୍ତ ବିଶାଳ ଜଣେ ସରକାରୀ ଅଧିକାରୀ। 2013 ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିଲା। 2012 ଏସ୍ଏସ୍ସି ଦ୍ୱାରା ପରିଚାଳିତ କମ୍ବାଇନ୍ଡ ଗ୍ରାଜୁଏସନ୍ ଲେଭେଲ ପରୀକ୍ଷାରେ ପାସ୍ ହେବା ପରେ 2014ରୁ 16 ପର୍ଯ୍ୟନ୍ତ ଦୁର୍ଗାପୁରରେ ଆୟକର ବିଭାଗର ଟ୍ୟାକ୍ସ ଆସିଷ୍ଟାଣ୍ଟ ଭାବେ ଚାକିରି କରିଥିଲା। ସେ ମଧ୍ୟ 2016ରେ ପାଟଣାରେ ଡିଭିଜନାଲ ଆକାଉଣ୍ଟାଣ୍ଟ ଭାବେ ଚାକିରିରେ ଯୋଗ ଦେଇଥିଲା। ବର୍ତ୍ତମାନ ସେ ରୁରାଲ ୱାର୍କସ ବିଭାଗର ଆଡଭାନ୍ସ ପ୍ଲାନିଂ ଡିଭିଜନ 2ରେ କାମ କରୁଛି। ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି କରିଥିବା ଅଭିଜ୍ଞତା ଥିବା ପୂର୍ବରୁ ସେ ବିଭିନ୍ନ ସରକାରୀ ଚାକିରିର ପ୍ରଶ୍ନପତ୍ର ପ୍ରଘଟ କରିଥିଲେ। 2013-14 ବର୍ଷରେ ଦିଲ୍ଲୀର ଏସ୍ଏସ୍ସି ଦ୍ୱାରା ପରିଚାଳିତ ପୁଲିସ ବିଭାଗର ଏସ୍ଆଇ, ଏଏସ୍ଆଇ ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ର ପ୍ରଘଟ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଶାଳର ମୁଖ୍ୟ ସହଯୋଗୀ ବିଜେନ୍ଦ୍ର କୁମାର ମଧ୍ୟ ସମାନ ଅଭିଯୋଗରେ ପୂର୍ବରୁ ଗିରଫ ହୋଇଥିଲା। ସୂଚନାଯୋଗ୍ୟ, ଗତ 16 ତାରିଖ ବାଲେଶ୍ୱରରେ ଜେଇ ସିଭିଲ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଓ ଏନେଇ ପରୀକ୍ଷାର୍ଥୀଙ୍କ ସହ ଡିଲ୍ ଚାଲିଥିବା ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ 20 ଜଣିଆ ପୋଲିସ ଟିମ୍ ଦୀଘାର ଏକ ହୋଟେଲରେ ଚଢ଼ାଉ କରିଥିଲେ। ଏହି ଘଟଣାରେ ଜଡ଼ିତ ଥିବା ବିହାରର ବିଜେନ୍ଦ୍ର କୁମାର, ରାଜକୁମାର, ଦୀପକ କୁମାର, ଅଜୟ କୁମାର, ଆନ୍ଧ୍ରପ୍ରଦେଶର ଏମ୍ଡିକେ ସିଦ୍ଦିକ, ଓଡ଼ିଶାର ବିଶ୍ୱରଞ୍ଜନ ମହାପାତ୍ର, ଏମ୍ଡି କମିରୁଦ୍ଦିନ, ମୁସ୍ତାକିନ ଖାନ, ସାଇଜା ପରୱିନ ପ୍ରମୁଖଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଗୋଟିଏ ବସ୍ ସମେତ 6ଟି କାର୍, 15ଟି ମୋବାଇଲ, ବ୍ଲାଙ୍କ ଚେକ୍, ପରୀକ୍ଷାର୍ଥୀଙ୍କ ବହୁ ଅସଲି ପ୍ରମାଣପତ୍ର ମଧ୍ୟ ଜବତ ହୋଇଥିଲା। ଏନେଇ ସହଦେବଖୁଣ୍ଟା ଥାନାରେ କେସ୍ ନମ୍ବର 303/23 ମୂଳେ ମାମଲା ରୁଜୁ ହୋଇଥିଲା। ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ବାଲେଶ୍ୱର ଏସ୍ପି ଓ ଏସ୍ଏସ୍ସିକୁ ଅବଗତ କରିଥିଲେ। ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ବାଲେଶ୍ୱର ଏସ୍ପି ଓଏସ୍ଏସ୍ସିକୁ ଅବଗତ କରାଇଥିଲେ। ଏସ୍ପିଙ୍କ ରିପୋର୍ଟକୁ ଆଧାର କରି ଓଏସ୍ଏସ୍ସି ପକ୍ଷରୁ 16 ତାରିଖରେ ଅନୁଷ୍ଠିତ ଜେଇ ଲିଖିତ ପରୀକ୍ଷାକୁ ରଦ୍ଦ କରାଯାଇଛି। ପୁନଃ ପରୀକ୍ଷା ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ବୋଲି ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି।